ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ସୁପ୍ରଭାତ। ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବିଷୟରେ, ତାର ପ୍ରସଙ୍ଗ ଆମ ସଂସ୍କୃତି, ତାର ସାହିତ୍ୟ ଦିଗଟି ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ପୂର୍ବରୁ ଜାଣିଛ ଯେ କୌଣସି ସମାଜ ବା ଦେଶର ବିଭିନ୍ନ ପ୍ରଥା, ବିଚାରଧାରା ଏବଂ ବିଶ୍ୱାସ ଏସବୁ ବିଷୟ ଯେଉଁଥିରେ ପ୍ରତିଫଳିତ ହୁଏ ତାକୁ ସଂସ୍କୃତି କୁହାଯାଏ। ତେଣୁ ବିଭିନ୍ନ ସାଂସ୍କୃତିକ ବିଭାଗ ଗୁଡ଼ିକ ହେଉଛି କଳା, ସଙ୍ଗୀତ, ନୃତ୍ୟ, ଗୀତ, ଭାସ୍କର୍ଯ୍ୟ, ଚିତ୍ର ଓ ସାହିତ୍ୟ ଇତ୍ୟାଦି। ଆମର ସାହିତ୍ୟ ହେଉଛି ଗୋଟିଏ ସଂସ୍କୃତିର ଏକ ପ୍ରମୁଖ ଦିଗ। ତେବେ ଆମେ ବର୍ତ୍ତମାନ ଆମ ଭାରତୀୟ ସଂସ୍କୃତିର ଅନ୍ୟତମ ଦିଗ ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଯେଉଁ ଦେଶର ସାହିତ୍ୟ ଯେତେ ସମୃଦ୍ଧ ସେ ଦେଶର ସଂସ୍କୃତି ମଧ୍ୟ ସେତେ ଉନ୍ନତ। ବହୁ କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଏମାନଙ୍କ ଦ୍ୱାରା ଆମର ସାହିତ୍ୟ ପରିପୁଷ୍ଟ ହୋଇଛି। ଆମର ପ୍ରଥମ ଗୀତ ବହି ହେଉଛି ଋଗ୍ବେଦ, ଯାହାକି ସଂସ୍କୃତ ଭାଷାରେ ଲିଖିତ। ସେମିତି ରାମାୟଣ, ମହାଭାରତ ସମେତ ଅଷ୍ଟାଦଶ ପୁରାଣ ଏସବୁ ଗୀତରେ ହିଁ ଲେଖାଯାଇଛି। ତା ଛଡ଼ା ଆମର ବିଭିନ୍ନ ଭାରତୀୟ ଭାଷା ଯେମିତି ଓଡ଼ିଆ ବ୍ୟତୀତ ହିନ୍ଦୀ, ବଙ୍ଗଳା, ତାମିଲ, ତେଲୁଗୁ, କନ୍ନଡ଼ ଆଦି ଏ ସମସ୍ତ ଭାରତୀୟ ଭାଷାରେ ଲିଖିତ ଗପ, ଗୀତ, କାବ୍ୟ, କବିତା, ନାଟକ ଇତ୍ୟାଦି ଏସବୁ ପଢ଼ିକି ଆମେ ମଧ୍ୟ ବହୁତ ନୀତି ଶିକ୍ଷା ପାଉଛୁ ଏବଂ ଆନନ୍ଦ ମଧ୍ୟ ଅନୁଭବ କରୁଛୁ। ବିଭିନ୍ନ ଭାଷାର ଯୋଉ ଗ୍ରନ୍ଥ ଆମେ ପଢିବା ତାହେଲେ ଏବଂ ତାକୁ ଯଦି ଆଦର କରିବା ତାହେଲେ ତଦ୍ୱାରା ଆମର ଜାତୀୟ ଏକତା ଓ ସଦ୍ଭାବ ମଧ୍ୟ ବୃଦ୍ଧି ପାଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ସାରଣୀରେ କେତେକ ଭାରତୀୟ ଭାଷାର କବି ଓ ସାହିତ୍ୟ ସ୍ରଷ୍ଟା ଓ ତାଙ୍କର କୃତି ବିଷୟରେ ଆମେ ଏଇ ଶିକ୍ଷଣ କାର୍ଯ୍ୟ ହିସାବରେ ଆମେ ଜାଣିବା। ଶିକ୍ଷଣ କାର୍ଯ୍ୟ ଏକରେ ଆମେ ଦେଖିବା ଭାରତୀୟ ଭାଷା, ସାହିତ୍ୟ ସ୍ରଷ୍ଟା ଓ ସାହିତ୍ୟ କୃତି। ତ ଭାରତୀୟ ଭାଷା ଭିତରେ ରହିଲା ସଂସ୍କୃତ ଭାଷାରେ ସାହିତ୍ୟ ସ୍ରଷ୍ଟା ମହାକବି କାଳିଦାସ। ସେ ଅନେକ କାବ୍ୟ ଓ ନାଟକ ହେଉଛି ତାଙ୍କର ସାହିତ୍ୟ କୃତି, ଏସବୁ ସେ ଲେଖି ଯାଇଛନ୍ତି। ସେମିତି ହିନ୍ଦୀ ଭାଷାରେ ସନ୍ଥ ତୁଳସୀ ଦାସ ତାଙ୍କର ରାମଚରିତ ମାନସ ରଚନା କରିଛନ୍ତି, ଯାହାକି ରାମାୟଣ କୁ ଆଧାର କରି। ଓଡ଼ିଆ ଭାଷାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ରଚନା କରିଛନ୍ତି। ବଙ୍ଗଳା ଭାଷାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି କବିତା ରଚନା କରିଛନ୍ତି, ଯାହାକି ନୋବେଲ ପୁରସ୍କାର ପ୍ରାପ୍ତ ହୋଇଛି। ସେମିତି ତାମିଲ ଭାଷାରେ ତିରୁବଲ୍ଲୁବର ହେଉଛନ୍ତି ଜଣେ ପ୍ରସିଦ୍ଧ କବି, ସେ ମଧ୍ୟ ତାଙ୍କର ସାହିତ୍ୟ କୃତି କବିତା ଆକାରରେ ସେ ପ୍ରକାଶ କରିଛନ୍ତି। ଆଚ୍ଛା ପିଲାମାନେ, ଆମେ ଆଉ ଏକ ଶିକ୍ଷଣ କାର୍ଯ୍ୟ ନେବା। ଏଥିରେ ଆମ ଓଡ଼ିଆ ସାହିତ୍ୟର କେତେ ଗୁଡ଼ିଏ କବି ଓ ସାହିତ୍ୟ ସ୍ରଷ୍ଟା ମାନଙ୍କର ଉପାଧି ଦିଆହେଇଛି ଏବଂ ସେମାନଙ୍କର ନାମ ଦିଆଯାଇଛି। ଦେଖ, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସ କବି ଫକୀର ମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥ କବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ ଏବଂ ଶୂଦ୍ରମୁନି ସାରଳା ଦାସ। ଆମେ ଏଇସବୁ କବି ଏବଂ ସାହିତ୍ୟ ସ୍ରଷ୍ଟାମାନଙ୍କ ବିଷୟରେ ଜାଣିଲେ। ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଏଇ କବି ତଥା ସାହିତ୍ୟ ସ୍ରଷ୍ଟାମାନେ ଆମର ଚିର ନମସ୍ୟ। ଏହିପରି ବିଭିନ୍ନ କବି ଓ ସାହିତ୍ୟିକଙ୍କ କାବ୍ୟ, କବିତା, ଗଳ୍ପ, ଏକାଙ୍କିକା ଏସବୁ ଆମ ଓଡ଼ିଆ ସାହିତ୍ୟକୁ ଅତିମାତ୍ରାରେ ସମୃଦ୍ଧ କରିଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ବୋଧଜ୍ଞାନ ପ୍ରଶ୍ନାବଳୀରେ କେତୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲେଖି ତାର ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନରେ ରହିଛି, କେଉଁଟି ଆମର ପ୍ରଥମ ଗୀତ ବହି? ତମେମାନେ ଆଗରୁ ଜାଣିଛ, ତମକୁ କୁହାଯାଇଛି କଣ? ଋଗ୍ବେଦ। ଋଗ୍ବେଦ ଯାହାକି ସଂସ୍କୃତ ଭାଷାରେ ଲିଖିତ, ସେଇଠି ହେଉଛି ଆମର ପ୍ରଥମ ଗୀତ ବହି। 2 ନମ୍ବର ଦେଖ, କେଉଁ ତାମିଲ କବିଙ୍କ କବିତା ସର୍ବଜନାଦୃତ? ତାମିଲ କବି କିଏ ଯେ? ତିରୁବଲ୍ଲୁବର। ତିରୁବଲ୍ଲୁବର ତାମିଲ କବିଙ୍କ କବିତା ସର୍ବଜନାଦୃତ। ସେହିପରି 3 ନମ୍ବର ରହିଛି, ବୈଦେହୀଶ ବିଳାସ ଲେଖିଥିବା କବିଙ୍କ ନାମ କଣ? ଆମର ଓଡ଼ିଆରେ କବି ସମ୍ରାଟ କାହାକୁ କୁହାଯାଏ? ଠିକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସ ର କବି। ସେମିତି 4 ନମ୍ବର ଦେଖ, ବଙ୍ଗଳା ଭାଷାରେ କେଉଁ କବିତା ଲେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନୋବେଲ ପୁରସ୍କାର ପାଇଛନ୍ତି? ଏଟା ସମସ୍ତେ ଜାଣିଛେ। ତାଙ୍କ ରଚିତ କବିତାଟି ହେଉଛି ଗୀତାଞ୍ଜଳି। ଗୀତାଞ୍ଜଳି ରଚନା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନୋବେଲ ପୁରସ୍କାର ପାଇଛନ୍ତି ସାହିତ୍ୟ କ୍ଷେତ୍ରରେ। ଆଚ୍ଛା ପିଲାମାନେ, ପ୍ରଶ୍ନ 5ରେ ଦେଖିବା, କବିଙ୍କ ନାମ ସହ ତାଙ୍କ ଉପାଧିକୁ ରେଖା ଟାଣି ଯୋଗ କର। କ ସ୍ତମ୍ଭରେ କବି ମାନଙ୍କର ଉପାଧି ଦିଆହେଇଛି, ଖ ସ୍ତମ୍ଭରେ ସେମାନଙ୍କର ନାମ ଦିଆହେଇଛି। ସେଥିରୁ ଗୋଟିଏ ଉଦାହରଣ ସ୍ୱରୂପ ଦିଆହେଇଛି। କବିବର ହଉଛନ୍ତି ରାଧାନାଥ ରାୟ। ସେମିତି ଅନ୍ୟ ଯୋଉ ସବୁ ଉପାଧି ସହିତ କବିମାନଙ୍କର ନାମ ତୁମକୁ ପୂର୍ବରୁ ଏ ବିଷୟରେ ସୂଚନା ଦିଆଯାଇଛି, ଆଉ ତମେ ସବୁ ଠିକ ଭାବେ ଜାଣିଛ। ବର୍ତ୍ତମାନ ତୁମେ ଏଗୁଡ଼ାକ ନିଜେ କରିବ ଏବଂ ପରବର୍ତ୍ତୀ ସମୟରେ ଦେଖିବ। ଆଚ୍ଛା ପିଲାମାନେ, ଆଜିର ବିଷୟଟିକୁ ତ ଆଲୋଚନା କଲେ। ବର୍ତ୍ତମାନ ତୁମ ପାଇଁ କିଛି କାମ ରହିଛି। ଏକ ରହିଲା, ତୁମ ଅଞ୍ଚଳର କବି, ଗାଳ୍ପିକ, ଶିଶୁ ଲେଖକଙ୍କ ଫଟୋ ସଂଗ୍ରହ କରି ଖାତାରେ ଲଗା। ଆଉ ଗୋଟେ କାମ କରିବ, ଓଡ଼ିଶାର କବିମାନଙ୍କ ଫଟୋ ସଂଗ୍ରହ କରି ଖାତାରେ ଲଗା। ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକ ବିଦ୍ୟାଳୟ ପାଠାଗାରରୁ ସଂଗ୍ରହ କରି ପଢ। ତା ଛଡା ବିଭିନ୍ନ ପତ୍ର ପତ୍ରିକାରୁ ସେମାନଙ୍କ ବିଷୟରେ ଲିଖିତ ଜଣା ଅଜଣା କଥା ଖାତାରେ ଟିପି ରଖ। ଆଚ୍ଛା ପିଲାମାନେ, ତମେ ଆଜି ଏଇ ଶିକ୍ଷଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ହେତୁ ତୁମମାନଙ୍କୁ ଧନ୍ୟବାଦ।